ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କ୍ଷମା କରିବ, କାଲିଠୁ ସର୍ଦି। ଓହୋ, ଏବେ ବି ଭେଟିବା ମୀନା ସହିତ। ମୀନା, ମୀନା, ଆରେ ହଁ, ମୀନା ତ ସେଇଠି ତା କ୍ଲାସରେ ଅଛି। ମୀନାର ଦିଦି ବି ଆଜି ପିଲାମାନଙ୍କୁ ନଦୀ ବିଷୟରେ ପଢଉଛନ୍ତି। ଚାଲ ଆମେ ବି ସେଠିକି ଯିବା।
ଏବେ ବୁଝିଲ ତ ପିଲାମାନେ, ଆମ ଦେଶରେ ବହୁତ ଗୁଡ଼ାଏ ନଦୀ ଅଛି। ସେଥିପାଇଁ ଭାରତକୁ ନଦୀମାନଙ୍କର ଦେଶ ବି କୁହାଯାଏ।
ଦିଦି, ଆପଣ କ'ଣ ସତସତିକା ନଦୀ ଦେଖିଛନ୍ତି?
ହଁ ମୋନୁ, ମୁଁ ଗଙ୍ଗା, ଯମୁନା ଭଳି ନଦୀ ଦେଖିଛି।
ଦିଦି, ନଦୀ କେମିତିକା?
ନଦୀ ବହୁତ ସୁନ୍ଦର। ଆଉ ମୋନୁ, କିଛି ନଦୀ ତ ବହୁତ ବଡ଼ ଥାଏ। ଆଉ ଖାଲି ସେତିକି ନୁହେଁ, ଚାଷବାସ ପାଇଁ ପାଣି ଆଉ ପିଇବା ପାଣି ବି ଆମକୁ ନଦୀରୁ ମିଳିଥାଏ।
ମୁଁ ତ ଆଜି ଯାଏଁ କିଛି ବି ନଦୀ ଦେଖିନି।
ଦିଦି, ମୋ ବାପା କହୁଥିଲେ ଯେ ଆମ ଗାଁଠୁ କିଛି ଦୂରରେ ଗୋଟେ ନଦୀ ଅଛି।
ନଦୀ ବହିଛି, ମୀନା ସତ କହୁଛି।
ହଁ ମୀନା, ଗୋଟେ ନଦୀ ତ ଅଛି।
ଦିଦି, ଆପଣ କଣ ଆମକୁ ସେ ନଦୀ ଦେଖେଇବେ? ହଁ ଦିଦି।
ହଁ ଦିଦି, ଦେଖାନ୍ତୁ ନା, ଦେଖାନ୍ତୁ ନା। ହଁ।
ହଉ, ଆଗେ ଚୁପ୍ ହେଇଯାଅ। ଦେଖ ପିଲାମାନେ, ଆମେ ସମସ୍ତେ ନଦୀ ତ ଦେଖିବାକୁ ଯାଇପାରିବା, କିନ୍ତୁ ତା ପୂର୍ବରୁ ତମ ସମସ୍ତଙ୍କୁ ନିଜ ନିଜ ବାପା ମାଙ୍କଠୁ ଅନୁମତି ନେବାକୁ ହବ।
ଦିଦି, ହେଲେ ଆମେ ଯିବା କେମିତି? ନଦୀ ତ ବହୁତ ଦୂରରେ।
ନଦୀ ତ ଅଛି ଏଠୁ ବହୁତ ବାଟ, ହେଲେ ଯିବାକୁ ହେବ ପଡୁ ଯେତେ କଷ୍ଟ।
ବସରେ ଯିବା।
ଆଉ କେବେ ଯିବା ଦିଦି?
କାଲି।
ଦେଖ, ସ୍କୁଲ ଛୁଟି ହେଲା ପରେ ମୀନା ଆଉ ତା ସାଙ୍ଗମାନେ କେତେ ଖୁସିରେ ସେମାନଙ୍କ ଘରକୁ ଫେରୁଛନ୍ତି। କାଲି ସେମାନେ ତାଙ୍କ ଦିଦିଙ୍କ ସାଙ୍ଗରେ ନଦୀ ଦେଖିବାକୁ ଯିବେ ତ? ମୀନା ଆଉ ରୀନା ବୋଧହୁଏ ସେଇ ବିଷୟରେ କଥାବାର୍ତ୍ତା ହଉଛନ୍ତି। ଆସ ଦେଖିବା।
କଣ ହେଲା ରୀନା, କଣ ଭାବୁଛୁ? ଦାଦା ଖୁଡି ତ ତତେ ନଦୀ ଦେଖିବାକୁ ଯିବାକୁ ଅନୁମତି ଦେବେ ନା?
ଜାଣିନି ମୀନା, ମୋ ସାନ ଭଉଣୀ ପାରୋର ଦେହ ଭଲ ନାହିଁ। ହେଇପାରେ ବାପା ମା ମୋତେ ଘରେ ରହି ପାରୋର ଦେଖାଶୁଣା କରିବାକୁ କହିପାରନ୍ତି। ଆଚ୍ଛା ମୀନା, ମୋ ଘର ଆସିଗଲା, ମୁଁ ଯାଉଛି।
ଆଉ ମୀନା ଯେତେବେଳେ ଯାଇ ତା ଘରେ ପହଞ୍ଚିଲା,
ମା, ବାପା!
ଆରେ ମୀନା, କଣ ଭାରି ଖୁସି ଜଣା ପଡୁଛୁ?
ବାପା, କାଲି ଦିଦି ଆମ ସମସ୍ତଙ୍କୁ ନଦୀ ଦେଖିବାକୁ ନେଇ ଯାଉଛନ୍ତି। କଣ ମୁଁ ତାଙ୍କ ସାଙ୍ଗରେ ନଦୀ ଦେଖିବାକୁ ଯାଇପାରିବି?
ହଁ ମା, ତୁ ନିଶ୍ଚୟ ଯିବୁ।
ଓ ବାପା, ତମେ କେତେ ଭଲ।
କାଲି ମୁଁ ବି ତୋ ସାଙ୍ଗରେ ଯିବି ମୀନା।
ପିଲାମାନଙ୍କ ସାଙ୍ଗରେ ତମେ ଯାଇ କଣ କରିବ ମୀନାର ମା?
ଦିଦିଙ୍କୁ ସାହାଯ୍ୟ, ଯେମିତି ଏତେ ସବୁ ପିଲାମାନଙ୍କୁ ଏକା ସମ୍ଭାଳିବାକୁ ତାଙ୍କୁ କିଛି ଅସୁବିଧା ହବନି।
କଥାଟା ତ ସତ।
କଥାଟା ସତ, ମନ ଦେଇକି ଶୁଣ ମିତ।
ମା, ମୁଁ ଟିକେ ଆସୁଛି।
ଆରେ, କୁଆଡେ ଯାଉଛୁ?
ରୀନା ଘରକୁ। ଖୁଡିଙ୍କୁ କହିବି, ସେ ବି କାଲି ଆମ ସାଥିରେ ଯିବେ।
ଆଉ ତା ପରଦିନ ମୀନାର ମା ଆଉ ଦିଦି ସବୁ ପିଲାଙ୍କ ସାଥିରେ ବସରେ ବସି ନଦୀ ପାଖରେ ଯାଇ ପହଞ୍ଚିଗଲେ। ଆଉ ସେମାନଙ୍କ ସାଥିରେ ରୀନାର ମା ଆଉ ରୀନାର ଛୋଟ ଭଉଣୀ ପାରୋ ବି ଥିଲେ।
ମା, ଦେଖିଲ ପାରୋ କେତେ ଖୁସି ଅଛି।
ସତରେ ରୀନାର ଭଉଣୀ ପାରୋ ବହୁତ ଖୁସି ହେଇଗଲା। ହେଲେ ଜାଣିଛ, ନଦୀ ଦେଖି ସବୁଠୁ ବେଶୀ କିଏ ଖୁସି ହେଲା? ମୋନୁ।
ଆରେ ବା ଦୀପୁ, ଏ ନଦୀ ତ ସତରେ ବହୁତ ସୁନ୍ଦର। ଫଟୋରେ ପୁରା ଏଡ଼ିକି ଟିକେ ଦେଖାଯାଉଥିଲା, ହେଲେ ବାପରେ ବାପ, ଏତେ ବଡ ନଦୀଟା!
ଦୀପୁ, ମୋନୁ, ଟିକେ ପଛେଇକି ଠିଆ ହୁଅ। ନଦୀର ସ୍ରୋତ ବହୁତ ପ୍ରଖର।
ହଁ ଦିଦି।
ଦୀପୁ, ମୋନୁ, ଆମେ ସବୁ ଲୁଚକାଳି ଖେଳୁଛୁ।
ଆମେ ବି ଖେଳିବୁ ମୀନା।
ଆମେ ବି ଖେଳିବୁ ମୀନା।
ଆରେ ଭାଇ, ସବୁ ପିଲାମାନେ ଦୂରକୁ ଯାଇ ଲୁଚିଗଲେ ଆଉ ମୀନା ବାହାରିଲା ସେମାନଙ୍କୁ ଖୋଜିବାକୁ। ଦିଦି ଟିକେ ଦୂରରେ ମୀନା ଆଉ ରୀନାର ମାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆରେ ଇଏ କ'ଣ, ପାରୋ ତ ନଦୀ ଆଡ଼କୁ ଏକା ଦୌଡ଼ି ଯାଉଛି। ରୀନାର ମା ତାକୁ ଦେଖିଦେଲେ ଆଉ ଜୋରରେ ପାଟି କଲେ,
ପାରୋ, ପାରୋ, ରହିଯା ପାରୋ। ଓହ ହୋ, ଲାଗୁଛି ମୋ କଥା ପାରୋ ଜମା ଶୁଣିପାରୁନି। ପାରୋ!
ଦିଦି ବି ବହୁତ ଡରି ଯାଇଥିଲେ ଆଉ ସେ ବଡ଼ ପାଟିରେ ମୀନାକୁ ଡାକ ପକେଇଲେ।
ମୀନା!
ହଁ ଦିଦି।
ଏଇ ଦେଖ ମୀନା, ପାରୋ ନଦୀ ଆଡ଼କୁ ଯାଉଛି, ଦୌଡ଼ି ଯାଇ ତାକୁ ଅଟକା।
ହଁ ଦିଦି। ପାରୋ, ରହିଯା।
ମୀନା ପାରୋକୁ ଡାକି ଡାକି ତା ଆଡ଼କୁ ଖୁବ୍ ଜୋରରେ ଦୌଡ଼ିଲା।
ପାରୋ, ରହିଯା ପାରୋ, ପାରୋ।
ଓହୋ, ଆରେ ଇଏ ପାରୋ ଶୁଣୁନି କାହିଁକି? ଯାହା ହଉ, ମୀନା ଠିକ୍ ସମୟରେ ପାରୋକୁ ପଛରୁ ଧରିନେଲା। ପାରୋ ଡରିଯାଇ କାନ୍ଦିବାରେ ଲାଗିଲା।
ଏଇ ନିଅନ୍ତୁ ଖୁଡ଼ି, ପାରୋକୁ ସମ୍ଭାଳନ୍ତୁ।
ପାରୋ, ମୋ ଝିଅ। ମୀନା, ମୀନା, ଆଜି ଯଦି ତୁ ନଥାନ୍ତୁ ତାହେଲେ।
ଓ ପାରୋ, ବାସ୍ ବାସ୍ ମା, ସୁନା ଝିଅ, ସୁନା ଝିଅ ମାନେ କାନ୍ଦନ୍ତିନି। ଆରେ ପାରୋକୁ ତ ବହୁତ ଜୋରେ ଜ୍ୱର ହେଇଛି।
ହଁ ଦିଦି, ବୋଧେ ଥଣ୍ଡା ଯୋଗୁଁ ତାକୁ ଜ୍ୱର ହେଇଛି। 2-3 ଦିନ ହେଲାଣି ତା କାନ ବି ବିନ୍ଧୁଥିଲା। ବୈଦ ବି କହୁଥିଲେ ଯେ।
ବୈଦ? ତାମାନେ ତମେ ପାରୋକୁ ନର୍ସ ଦିଦିଙ୍କୁ ଦେଖେଇନ?
ନର୍ସ ଦିଦି ତ ନାଇଁ, ହେଲେ ଆମେ ତ ସବୁବେଳେ ବୈଦଙ୍କ ପାଖକୁ ଯାଉ। ଆଉ ପୁଣି ଥଣ୍ଡା ଆଉ କାନ ବିନ୍ଧା ପାଇଁ ନର୍ସ ଦିଦିଙ୍କ ପାଖକୁ ଯିବା କ'ଣ ଦରକାର?
ଦେଖ ଭଉଣୀ, ଜ୍ୱର, ସର୍ଦ୍ଦି କିମ୍ବା କୋଉ ବି ବେମାରୀ ହେଉ, ସବୁବେଳେ କେବଳ ଡାକ୍ତର କିମ୍ବା ନର୍ସ ଦିଦିଙ୍କୁ ଦେଖେଇବା ଦରକାର, ତା ବି ଶୀଘ୍ର।
ଦେଖେଇବା ଦରକାର, ଠକ ବୈଦକୁ ତଡ଼ିବା ଦରକାର।
ଯଦି ତମେ 3 ଦିନ ଆଗରୁ ପାରୋକୁ ନର୍ସ ଦିଦିଙ୍କୁ ଦେଖେଇଥାନ୍ତ, ତାହେଲେ ଆଜି ସେ ଠିକ୍ ହୁଅନ୍ତାଣି। ଆଉ ମତେ ଲାଗୁଛି ତାର ଶୁଣିବାର ଶକ୍ତି ବି ଟିକେ ଦୁର୍ବଳ ହେଇଯାଇଛି।
ଶୁଣିବାର ଶକ୍ତି?
ହଁ ଖୁଡ଼ି, ପାରୋ ଆମମାନଙ୍କ ଡାକ ଶୁଣି ପାରୁନଥିଲା। ହଁ ନା ମା?
ହଁ ମୀନା, ରୀନାର ମା, ଦିଦି ପୁରା ଠିକ୍ କହୁଛନ୍ତି। ଇଏ ଠକ ବୈଦ ସତରେ ଜୀବନ ପ୍ରତି ବିପଦ ହେଇଥାନ୍ତି। କେବଳ ଡାକ୍ତର କିମ୍ବା ନର୍ସ ଦିଦି ହିଁ ରୋଗର ଚିକିତ୍ସା କରିପାରିବେ। ସେମାନେ ରୋଗ ଆଉ ତାର ଚିକିତ୍ସା ବିଷୟରେ ସବୁ ଠିକ୍ଠାକ୍ ଜାଣିଥାନ୍ତି।
ଆପଣମାନେ ସବୁ ଠିକ୍ କହୁଛନ୍ତି। ଆଜିଠୁ ମୁଁ ବି ଆଉ ସେ ଠକ ବୈଦଙ୍କ ଚକ୍କରରେ ପଡ଼ିବିନି। ଆଉ ଗାଁରେ ପହଞ୍ଚିଲା ପରେ ହିଁ ପାରୋକୁ ନର୍ସ ଦିଦିଙ୍କ ପାଖକୁ ନେଇକି ଯିବି।
ନେଇକି ଯିବି, ଔଷଧ ଖୁଆଇବି।
ରୀନା, ମୋନୁ, ସମସ୍ତେ ଆସିଯାଅ, ଏଥର ଆମେ ଫେରିବା।
ଦିଦି, ଆମେ ନଦୀ ବିଷୟରେ ତ ପାଠ ପଢି ସତି ସତିକା ନଦୀ ଦେଖିଦେଲେ। ମୁଁ ଭାବୁଥିଲି ଆମେ ପର୍ବତ ବିଷୟରେ କେବେ ପାଠ ପଢିବା।
ଆରେ ବାহ, ମଜାରେ କେତେ କଥା ଶିଖିବାକୁ ମିଳିଲା। ମୁଁ ବି ଏବେ ସିଧା ନର୍ସ ଦିଦିଙ୍କ ପାଖକୁ ଯାଇ ଏ ସର୍ଦ୍ଦି ପାଇଁ ଔଷଧ ଆଣିବି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କେମିତି କବିତା ଲେଖିଛନ୍ତି।
ଡାକ୍ତରଙ୍କୁ ଶୀଘ୍ର ଦେଖେଇବା, ହେଲେ କୋଉ ବେମାର।
ଓଝା ବୈଦ୍ୟଙ୍କ ପାଖକୁ ଗଲେ ସବୁ ହେବ ବେକାର।
ଆରେ ବାহ, କେତେ ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଚାଲ ଶୁଣିବା ଗୋଟେ ମଜାଦାର ଗୀତ।
କହନ୍ତି ଗୁରୁ, କହନ୍ତି ଡାକ୍ତର, କେବେ ଯଦି କିଛି ରୋଗ ହୁଏ। ହଁ, କହନ୍ତି ଗୁରୁ, କହନ୍ତି ଡାକ୍ତର, କେବେ ଯଦି କିଛି ରୋଗ ହୁଏ, ଡାକ୍ତରଖାନାକୁ ତୁରନ୍ତ ଯିବ, ଝଡ଼ା ଫୁଙ୍କା ଜମା ଭଲ ନୁହେଁ।
ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ, ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ।
ଆସ ଆମେ କିଛି ନୂଆ ଶିଖିବା, ପୁରୁଣା କଥା ମନୁ ଭୁଲିବା। ନୂଆ ସମୟ, ନୂଆ ଜମାନା, ମନରେ ରଖ, ଭୁଲି ଯାନା। ଜୀବନଠୁ ବଡ଼ କିଛି ବି ନାହିଁ, ତାକୁ ହେଳା କଲେ ଠିକ ନୁହେଁ। ଝଡ଼ା ରୋଗ ବଢ଼ିଯାଏ।
ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ, ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ।
କିପରି ରୋଗ କେମିତି ହେଲା ଡାକ୍ତର ସବୁ ଜାଣିପାରନ୍ତି। ରୋଗ ଚିହ୍ନିବା, ଔଷଧ ଦେବା ଡାକ୍ତର ବାବୁ ଏକା ଜାଣନ୍ତି। ଅସଲ କଣ ନକଲ କଣ ପରୀକ୍ଷାରୁ ଜଣା ପଡ଼ିଯାଏ। ଝଡ଼ା ଫୁଙ୍କାରେ ବିଶ୍ୱାସ କଲେ ଧୀରେ ଧୀରେ ରୋଗ ବଢ଼ିଯାଏ।
ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ, ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ।
କହନ୍ତି ଗୁରୁ, କହନ୍ତି ଡାକ୍ତର, କେବେ ଯଦି କିଛି ରୋଗ ହୁଏ ଡାକ୍ତରଖାନାକୁ ତୁରନ୍ତ ଯିବ, ଝଡ଼ା ଫୁଙ୍କା ଜମା ଭଲ ନୁହେଁ।
ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ, ଦୂରେ ରୁହ, ଦୂରେ ରୁହ, ଝଡ଼ା ଫୁଙ୍କାଠୁ ଦୂରେ ରୁହ।
ଗୀତ ଶୁଣି ଏବେ ମଜା ଆସିଲା ନା? ତାହେଲେ ଏବେ ଆସ ଯିବା ମୀନାର କ୍ଲାସକୁ ଗୋଟେ ନୂଆ ଖେଳ ଖେଳିବା ପାଇଁ।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ। ଆଜି ମୁଁ ତୁମକୁ ଗୋଟେ ଅକ୍ଷର ଦେବି, ଆଉ ସେ ଅକ୍ଷରରୁ ତମେ ମତେ
କୌଣସି ବ୍ୟକ୍ତି, ଜାଗା, ପଶୁ ଓ ବସ୍ତୁର ନାଁ କହିବୁ।
ହଁ, ତାହେଲେ ଆଜିର ଅକ୍ଷର ହେଲା ବ। ପ୍ରଥମେ କୁହ, ବ ଅକ୍ଷରରେ କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ଉସ୍ତାଦ ବିସ୍ମିଲ୍ଲା ଖାଁ।
ବିଲକୁଲ ଠିକ ଉତ୍ତର ମୀନା। ଆଉ ଉସ୍ତାଦ ବିସ୍ମିଲ୍ଲା ଖାଁ କିଏ?
ଭାରତର ଜଣେ ବହୁତ ପ୍ରସିଦ୍ଧ ସାହାନାଇ ବାଦକ।
ହଁ। ଆଚ୍ଛା ପିଲେ, ଏବେ ବ ଅକ୍ଷର ଥିବା କୌଣସି ପଶୁର ନାଁ କୁହ।
ବାରାସିଂଘା।
ସାବାସ ସୁମି। ପିଲାମାନେ, ବାରାସିଂଘା ଗୋଟେ ପ୍ରକାରର ହରିଣ ଅଟେ, ଯାହା ଆସାମ ଆଉ ଭାରତର ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଦେଖିବାକୁ ମିଳେ।
ଦିଦି, ବାରାସିଙ୍ଗାର କଣ 12ଟା ଶିଙ୍ଗ ଥାଏ?
ନାଇଁ ଦୀପୁ, ଶିଙ୍ଗ ତ ତାର ଦୁଇଟା, କିନ୍ତୁ ହଁ, ଯେମିତି କୌଣସି ଗଛର ଅନେକ ଗୁଡ଼ିଏ ଶାଖା ପ୍ରଶାଖା ଥାଏ, ଠିକ୍ ସେମିତି ବାରାସିଙ୍ଗାର ଦୁଇଟି ଯାକ ଶିଙ୍ଗରୁ ଏପଟ ସେପଟ ହେଇ ଅନେକ ଗୁଡ଼ିଏ ଶିଙ୍ଗ ବାହାରିଥାଏ। ଆଚ୍ଛା ପିଲେ, ଏବେ ବ ଅକ୍ଷର ଥିବା କୌଣସି ଜିନିଷ?
ବର୍ଫି।
ସାବାସ ମୁନୁ। ଚାଲ, ଏବେ ବ ଅକ୍ଷର ଥିବା କୌଣସି ସ୍ଥାନର ନାଁ କୁହ।
ବନାରସ।
ସାବାସ କ୍ରିଷ୍ଣା। ଆଉ ବନାରସ ଭାରତର କୋଉ ରାଜ୍ୟରେ ଅଛି?
ଉତ୍ତରପ୍ରଦେଶରେ।
ହଁ, ଆଉ ବନାରସ କୋଉଠି ଅବସ୍ଥିତ?
ଗଙ୍ଗା ନଦୀ କୂଳରେ।
ସାବାସ। ତାହେଲେ ମଜା ଆସିଲା ନା ପିଲେ?
ବହୁତ ମଜା ଆସିଲା ଦିଦି।
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା